ଯଦି ଆପଣ ବିଧବା ଭତ୍ତା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ବିଧବା ଭତ୍ତା ପାଇଁ କିପରି ଆପ୍ଲାଏ କରିବେ, ଆପଣଙ୍କୁ ଏହି ଭିଡ଼ିଓରେ ଜାଣିବାକୁ ମିଳିବ। ଯଦି ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ନିଜେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଆଗକୁ ଦେଖିଲେ ଡିଟେଲରେ ଜାଣିପାରିବେ ଆପଣ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ସରକାରଙ୍କର ଯେଉଁ ଆପ୍ଲାଏ କରିବାର ଅଫିସିଆଲ ୱେବସାଇଟ୍ଟି ସେଇଠି ଅଛି। ଏଇଠି ଆପଣଙ୍କୁ ପ୍ରଥମେ ପଳେଇ ଆସିବାକୁ ପଡ଼ିବ। ଏଠିକି ଆସିବାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଏଠିକି ଆସିଲା ପରେ ଏଇଠି ଦେଖିବେ, ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିସିଆରୀ ସର୍ଭିସ୍ ଦେଖିବାକୁ ମିଳୁଛି। ପ୍ରଥମରେ ଦେଖିବେ, ଆପଣଙ୍କୁ ଭତ୍ତା ଯୋଜନାର ଅପସନ୍ ଦେଖିବାକୁ ମିଳୁଛି। ଏଇଠି ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଏକ ଚୁଜ୍ ସ୍କିମ୍ର ଦେଖିବାକୁ ମିଳୁଛି ଅପସନ୍। ଏଇଠି ଆପଣ ସ୍କିମ୍ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ଏଇଭଳି ସବୁ ଅପସନ୍ ଗୁଡ଼ିକ ଆସିଯିବ। ପ୍ରଥମରେ ଦେଖିବେ ସୋସିଆଲ ସିକ୍ୟୁରିଟି ପେନସନ୍ ସ୍କିମ୍। ଏହି ଅପସନ୍ ଉପରେ କ୍ଲିକ୍ କରି ଆଗକୁ ଯେଉଁ ପ୍ରୋସିଡ଼୍ ବଟନ୍ ରହିଛି, ଏଇ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ପେନସନ୍ ଫର୍ମଟି ଆସିଯିବ। ଏଇଠି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ମିଳୁଛି pension type. Pension type select କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଯଦି ଆପଣ ବିଧବା ପେନସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ୱିଡୋ ପେନସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ୱିଡୋ ପେନସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ନେମ୍ ଦେବେ ଆଜ୍ ପର୍ ଆଧାର। ଆପଣଙ୍କର ଆଧାରରେ ଯାହା ନାଁ ରହିଛି, ଆପଣ ଏଇଠି ଦେଇଦେବେ। ତାପରେ ରହିଛି ଆପଣଙ୍କର ଫାଦର ନେମ୍ ଯାହା ଅଛି ଏଠି ଦେଇଦେବେ କିମ୍ବା ସ୍ପାଉସ୍ ନେମ୍ ଏଠି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଦେଇଦେବେ ଓ ଏଜ୍ ଆପଣ ଏଠି ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ ଡେଟ୍ ଅଫ୍ ବାର୍ଥ ଦେଲା ପରେ, ନହେଲେ ଯଦି ନ ଆସେ ଆପଣ ଦେଇପାରିବେ। ତାପରେ ଆପଣଙ୍କର ଏଜ୍ ପ୍ରୁଫ୍ ଭାବରେ ଆପଣଙ୍କର ଯାହା ବି ଏଜ୍ ପ୍ରୁଫ୍ ରହିଛି, ତାହା ଆପଣ ଏଇଠି ଦେଇପାରିବେ। ଆଧାର କାର୍ଡ଼ ଗୁଡ଼ିକ ଏଇଠି ଅପଲୋଡ଼ କରିପାରିବେ ଚୁଜ୍ ଫାଇଲରେ। ଜେଣ୍ଡର ସିଲେକ୍ଟ କରିବେ, ଆଧାର ନମ୍ବର ଏଠି ଦେବେ। ତାପରେ ଆଧାର କାର୍ଡ଼ ଏଠି ଭେରିଫାଏ କରିବେ। ଭେରିଫାଏ ଆଧାର ଦେଖନ୍ତୁ ଲେଖା ହେଇଛି ଗ୍ରୀନ୍ କଲର୍ ବକ୍ସରେ। ତାପରେ ଆଧାର ସ୍କାନ୍ କପି ଏଠି ଆପଣ ଅପଲୋଡ଼ କରିବେ, ଆପଣଙ୍କର ଆଧାରର ଏକ PDF file. ତାପରେ ମୋବାଇଲ ନମ୍ବର ଦେବେ। ଷ୍ଟେଟ୍ ଏଠି ଅଟୋମେଟିକ୍ ସିଲେକ୍ଟ ରହିଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିଦେବେ, ଡିଷ୍ଟ୍ରିକ୍ଟ କ'ଣ ରହିଛି। ତାପରେ ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ର ଏକ ଫଟୋ ଅପଲୋଡ଼ କରିବେ, ଯାହାକି JPG ବା JPEG ଫର୍ମାଟ୍ରେ ହୋଇଥିବା ଦରକାର। ଅନ୍ୟ କୌଣସି ଫର୍ମାଟ୍ ହେଲେ ଆଲାଉ ହେବ ନାହିଁ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କୁ ଆପଣଙ୍କର ସବ୍ ଡିଭିଜନ୍, ତାପରେ ଆଡ୍ରେସ୍, ତାପରେ ହାଉସ୍ ନମ୍ବର, ପ୍ଲଟ୍ ନମ୍ବର, ଏଇଟା ଆପଣ ଛାଡ଼ି ଦେଇପାରିବେ, ଏଇଟା ମ୍ୟାଣ୍ଡେଟୋରୀ ନାହିଁ। ଯେତିକ ସବୁ ଦେଖୁଥିବେ ନାଲି କଲର୍ର ଷ୍ଟାର୍ ଦିଆହେଇଛି, ସେଇ ସବୁ ଗୁଡ଼ିକ ମ୍ୟାଣ୍ଡେଟୋରୀ। ଏହାପରେ ପିନ୍ ନମ୍ବର ଦେବେ। ତାପରେ ସୋସିଆଲ କ୍ୟାଟେଗୋରୀ ଆପଣଙ୍କର କ'ଣ ରହୁଛି, ଜେନେରାଲ, OBC, SC, ST ଯାହା ବି ଥିବ ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଇନକମ୍ ସାର୍ଟିଫିକେଟ୍ କିମ୍ବା RI report କିମ୍ବା BPL card, ଏ ତିନୋଟି ମଧ୍ୟରୁ ଗୋଟେ ଏଠି ଅପଲୋଡ଼ କରିବେ। ଯାହା ବି ଆପଣଙ୍କ ପାଖରେ ଥିବ, ଏଇଠି ଚୁଜ୍ ଫାଇଲରେ ଅପଲୋଡ଼ କରିବେ। ତାପରେ ଆଡ଼ିସନାଲ୍ ଡକୁମେଣ୍ଟ ଯଦି କିଛି ଅଛି, ତାହା ଅପଲୋଡ଼ କରିବେ। ଏଇଟା ବି ମ୍ୟାଣ୍ଡେଟୋରୀ ନାହିଁ। ତାପରେ ରହିଛି self declaration and death certificate, ତାହା ଏଠି ଆପଣ ଅପଲୋଡ଼ କରିବେ। ତାପରେ ସିଗ୍ନେଚର୍ ଆଣ୍ଡ ଥମ୍ବ। ଯଦି ଆପଣ ସିଗ୍ନେଚର୍ କରିପାରୁଥିବେ, ତେବେ ଆପଣ ସିଗ୍ନେଚର୍ କରି ଏଠି ଅପଲୋଡ଼ କରିପାରିବେ। ଯଦି ଆପଣ ସିଗ୍ନେଚର୍ କରିପାରୁନାହାନ୍ତି, ତେବେ ଆପଣ ଏଠି ଆପଣଙ୍କର ଟିପ ଚିହ୍ନ ଦେଇ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଯେଉଁଠି PDF only ଲେଖା ଅଛି, ସେଠି ସବୁ PDF ହିଁ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଟାଇପ୍ କ'ଣ ସିଲେକ୍ଟ କରିବେ। ତାପରେ ଆକାଉଣ୍ଟ ହୋଲ୍ଡରଙ୍କ ନାଁ ଦେବେ, ଆକାଉଣ୍ଟ ନମ୍ବର ଦେବେ, IFSC code select କରିବେ ଓ ଆପଣଙ୍କର କେଉଁ ବ୍ୟାଙ୍କ ଏଠି ସିଲେକ୍ଟ କରିବେ ଓ ବ୍ରାଞ୍ଚ ବି ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍ ରହିଛି, ଯେଉଁଠି ସବୁ ଡିଟେଲ୍ ରହିଛି, ତାର ଏକ PDF file ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଡିକ୍ଲାରେସନ୍ ଦେଖିବାକୁ ମିଳୁଛି। ଆପଣଙ୍କୁ ଏଠି ତିନୋଟି ଟିକ୍ ମାର୍କ ଲଗାଇବାକୁ ପଡ଼ିବ। ପ୍ରଥମରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଫ୍ୟାମିଲିର ଇନକମ୍ 60,000ରୁ ଅଧିକ ହୋଇନଥିବ। ଯଦି ଏଇଟା ଠିକ୍, ତେବେ ଆପଣ ଏଇଠି ଟିକ୍ ମାର୍କ ଲଗାଇଦେବେ। ତାପରେ ଲେଖା ହେଇଛି ଆପଣଙ୍କର କୌଣସି କ୍ରିମିନାଲ୍ ରେକର୍ଡ଼ ନଥିବ। ଯଦି ନାହିଁ, ତେବେ ଆପଣ ଏଠି ଟିକ୍ ମାର୍କ ଲଗାଇଦେବେ। ତାପରେ ଲେଖା ହେଇଛି ଆପଣ 20 ବର୍ଷ ହେଲାଣି ଓଡ଼ିଶାରେ ରହୁଛନ୍ତି, ଆପଣ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ, ତେବେ ଆପଣ ଏଇଠି କ୍ଲିକ୍ କରିଦେବେ, ଟିକ୍ ମାର୍କ ଲଗାଇଦେବେ। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଏକ ସବମିଟ୍ ବଟନ୍ ଦେଖିବାକୁ ମିଳୁଛି। ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରି ଫର୍ମକୁ ସବମିଟ୍ କରିଦେବେ। ଫର୍ମ ସବମିଟ୍ କଲା ପରେ ଯଦି ଆପଣଙ୍କୁ କୌଣସି ପ୍ରକାର OTP ଫୋଟିପି ମାଗେ, ସେସବୁ ଗୁଡ଼ିକ ଆପଣ ଦେଇ ଆପ୍ଲିକେସନ୍କୁ କମ୍ପ୍ଲିଟ୍ କରିଦେବେ। ତାପରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହୋଇଯିବ।